ହୀରାକୁଦ ଟର୍ବାଇନ୍ ଆସିଛି। ଏଇଟା ହେଉଛି ହୀରାକୁଦ ଟର୍ବାଇନ୍ ହେଲା। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ସମ୍ବଲପୁର। ଆଉ କ'ଣ କହିବି, ଅବସ୍ଥା ଯାହା ଏଇଠି ଛାଡ଼ୁନାହାନ୍ତି ଭଲରେ କିଛି ଦେଖିବାକୁ। ଏଇଠୁ ଦେଖିକି ଏଇଠୁ ତମକୁ ତର୍ଜମା କରିନିଅ ଟିକେ ଏଇଟାକୁ ଆଉ ହେଲା। ତାପରେ ସେଇ ଜାଗା ଦେଖି ସାରିଲା ପରେ ଏ ଭିତରକୁ ଯିବାର ଏଇଟା ହେଉଛି ରାସ୍ତା। ଏଇ ରାସ୍ତାଟା ହେଉଛି ଭିତରକୁ ଯିବା, କିନ୍ତୁ ଆମକୁ ଛାଡ଼ୁନାହାନ୍ତି, କାରଣ ପଛରେ ଆମର ମ୍ୟାଡ଼ାମ୍ ବସିଛନ୍ତି ହେଲା। ପଛରେ ମ୍ୟାଡ଼ାମ୍ ବସିଛନ୍ତି, ସେ କହୁଛନ୍ତି ଯିବାକୁ ମନା, ଭିତରକୁ ଯିବାକୁ, ଆଉ ଫଟୋ ଉଠେଇବା ବି ମନା। କିନ୍ତୁ ଆମେ ଇନଲିଗାଲ ଟାଇପ୍ରେ ଟିକେ ଫଟୋ ଉଠେଇ ଦେଇଛୁ ହେଲା। ତାପରେ ଆଉ କ'ଣ କହିବି, ଏଇ ପଟଟା ହେଉଛି ଉପରକୁ ଯିବାକୁ ରାସ୍ତା, ସେ ପଟଟା ଉପରକୁ ଯିବାକୁ ରାସ୍ତା। ଆଉ କ'ଣ, ଆଉ ସିଆଡ଼େ ଗଲେ ଯାହା ନଦୀ ଫଦୀ ବୋଲେ ଗୋଟେ ପଡ଼ିବ। ଆଉ ଏଇଟା ହେଉଛି ମାନେ କିଏ କିଏ ମରିଛନ୍ତି ଏଇଠି, ସେମାନେ କିଏ କିଏ ମରିଛନ୍ତି ଏ ପୋଲ କାମ କରିବା ଟାଇମ୍ରେ, ସେମାନେ ତାଙ୍କର ଏଇଠି ତାଙ୍କ ସ୍ମୃତି ପାଇଁ ଗୋଟେ ସ୍ତମ୍ଭ ତିଆରି ହେଇଛି। ସେ ସବୁ ଇଂରେଜ ଅମଳରୁ ଏମାନେ ସବୁ ମରିଛନ୍ତି ଏ ପୋଲ ତିଆରି କାମରେ। ଆଉ କ'ଣ କହିବି, ଆଉ ଦି ପଟ ଯାକ ନଦୀ, ଦି ପଟ ଯାକ ନଦୀ। ଆଉ ଏଇ ତ ଜଙ୍ଗଲ ଫଙ୍ଗଲ ତ ଭରି ରହିଛି ଏପଟେ ସବୁ ଦି ପଟ ଯାକ। ଆଉ ଏପଟେ ହେଉଛି ଆମର ଟର୍ବାଇନଟା, ଟର୍ବାଇନ ଫର୍ବାଇନ ରହିଛି ଏପଟେ। ଆଉ କ'ଣ ଏପଟେ ସବୁ ପାୱାର ଗ୍ରିଡ୍ ଏଇଠି ସବୁ ହେଉଛି, ସବୁ କ'ଣ ଇଏ ହେଉଛି ଇଲେକ୍ଟ୍ରିସିଟି ବାହନ ହେଉଛି ସବୁ।